ଡଙ୍ଗା ଦେଖନ୍ତୁ।
ଦେଖନ୍ତୁ ଡଙ୍ଗା।
ଜାହାଜ ଭିତରକନିକା। ଏଠି ମାଉସୀ ଜାଲ ପକଉଛନ୍ତି।
ଝାପ୍ସା ଆସୁଛି କାହିଁକି?
ଲେଡିଜ ଜାଲ ପକଉଛନ୍ତି।
କାହିଁ?
ଏପଟେ ଏପଟେ ମାଉସୀ ଜାଲ ପକଉଛନ୍ତି।
ବିଲରେ?
ନା ବା, ଏ ନଦୀ ବଢିଆ ମାଛ ପକେଇଲେ।
ଏପଟେ ଦେଖନ୍ତୁ ଡଙ୍ଗା। ଏଇଠି ଡଙ୍ଗା ମାଳ। ଏଇଠି ଡଙ୍ଗା ରହୁଛି ନା? ତମେ ଭୁଲ ରାସ୍ତାରେ ନେଉଛ କାହିଁକି ଡାହାଣ ପଟେ?
ଆରେ ଖାଲଟା ଭୁଲ ରାସ୍ତାରେ ନଉଛି କଣ?
ଏ ଦେଖନ୍ତୁ, ମାଛ ଧରା ଚାଲିଛି, ଡଙ୍ଗା ସବୁ ଥୁଆ ହେଇଛି।
ପାଣି।
ବାପରେ!
ଗେଣ୍ଡାଳିଆ।
ଗେଣ୍ଡାଳିଆ ବସୁଛନ୍ତି। ବହୁତ ଲୁଣି ଏ ପାଣି, ମାନେ ସମୁଦ୍ର ପାଣି, ପୁରୀ ସମୁଦ୍ର ପାଣିରେ ହଁ, ନାଇଁ, ପୁରୀ ସମୁଦ୍ର ପାଣିରେ ତମେ ହାତ ମୁହଁ ଧୋଇଦବ, କିଛି ସମୟ ରହିଯିବ।
ମାଡ଼ି ଯାଇଛି ନା?
ଏ ପାଣିରେ ହାତ ଅଠା ହେଇଯିବ।
କୁମ୍ଭୀର ସେଇ ଜଙ୍ଗଲରେ ରହୁଛନ୍ତି ସବୁ, ହେଲା। ସେ ଆସିବେ।
ପାଣି ମାଡ଼ିଲେ ତ ସେମାନେ ପଳେଇ ଆସିବେ ଉପରକୁ। ଆଉ ଏ ରାସ୍ତାରେ ଯିବାଟା ବି ମୁସ୍କିଲ ହେଇଯିବ। ଆଉ ଏ ଡଙ୍ଗା, ଏଇଟା ବୋଟ ଗୁଡ଼ାକେ।
ବୋଟ ବୋଟ।
ବୋଟ ଗୁଡ଼ାକ। ହଁ।
ଦେଖ ଦେଖ, ତମେ ଦେଖୁନ କେତେ ଟଙ୍କା।
ଏଇଠି ଏଟା ସବୁ ବୋଟ।
ବୋଟ ସବୁ।
ବୋଟ ସବୁ ଥୁଆ ହେଇଛି। ମାଛ ଧରିବା ପାଇଁ ଲୋକ ପାରି ବି ହଉଛନ୍ତି। ସେପଟକୁ ଯାଉନାହାନ୍ତି କି ଲୋକ?
କୁମ୍ଭୀର ମାଛ ବୁଲୁଛି କୋଉଠି?
ସେପଟେ ଗାଁ ଅଛି କି? ହଁ ତ, ହଁ, ଗାଁ ଅଛି, ଗାଁ ଅଛି। ସେପଟେ ବି ଗାଁ ଅଛି।
ଗାଁ ଅଛି।
ହଁ, ଆଉ ଖୁଣ୍ଟି ଅଛି, ଇଲେକ୍ଟ୍ରିକ୍ ଖୁଣ୍ଟି ଅଛି। ଲୋକ ସେପଟକୁ ବି ଯାଉଛନ୍ତି ନା। କେତେ ସୁନ୍ଦର ପ୍ଲେସ୍! ଏଇ ଦେଖନ୍ତୁ, କୁନା ସାର୍ ଗାଡ଼ି ଡ୍ରାଇଭିଂ କରୁଛନ୍ତି। ସେ ବର୍ତ୍ତମାନ ବିଜି। ମାମୁଁ ମାନେ ବି ଏଇପଟେ ଯାଉଛନ୍ତି ବର୍ତ୍ତମାନ ରାଲି କରି। ସାଇଡ୍ ହେଇଯାଅ। ନେତା ମନ୍ତ୍ରୀ ଯାଉଛନ୍ତି, ଆମକୁ କହିଲେ ସାଇଡ୍ ହେଇଯାଅ। ମାନେ ଆମର କିଛି ଔକାତ ନାହିଁ। ନେତା ମନ୍ତ୍ରୀ ଗଲେ ଆମେ ସାଇଡ୍ ହବୁ। ତେଣିକି ଆମର ଯେତେ ଅର୍ଜେଣ୍ଟ କାମ ଥାଉ, ଆମର ପେସେଣ୍ଟ ପଡ଼ିଥାଉ, ଯାହା ହେଇଥାଉ। ଠାକୁର ଦେଖନ୍ତୁ, ତାରିଣୀ ମା ଅଛନ୍ତି ପୁରା ପାଣି ପାଖରେ।
ଦେଖ କେତେ ଘୋଡ଼ା।
ଦେଖନ୍ତୁ, ପୁରା ପାଖରୁ ଦେଖନ୍ତୁ ପାଣି। ବହୁତ ଗଭୀର ଥିବ, ଜାଣିଛ ନା? ବହୁତ ଗଭୀର। ଏଇଟା ହେଉଛି ଅତଡ଼ା ଖିଆ ନଈ ଏଗୁଡ଼ାକ। ଏ ଯେଉଁ ପାଣି କ'ଣ କହିଲୁ, ଯେଉଁ ଅତଡ଼ା ଭାଙ୍ଗେନି, ଅତଡ଼ା ଛାଡ଼ିବ, ଲୁଣି ପାଣିଟା ନା, ଖାଇଯିବ ଖାଲି। ତାପରେ ବି ମାଉସୀ କ'ଣ ସବୁ ଗଛପତ୍ର କ'ଣ ଗୋଟଉଛନ୍ତି ନା କାଠ ଗୋଟ ଗୋଟଉଛନ୍ତି। ଏଇଠି ଦେଖନ୍ତୁ, ପାଣି କେତେ ମାଡ଼ି ଆସିଛି ଇଆଡ଼କୁ।
ଏଇ ଦେଖ, ବାହାରେ ବି ଏଇ ଇଏ ବୁଲୁଛନ୍ତି ରୋଡ।
ଏଇ ଦେଖନ୍ତୁ, ଆମେ ଯାଉଛୁ ତାଳଚୁଆ।
ହଁ।
ସେଠି ଆମର କ୍ୟାମ୍ପ ଅଛି। 4 ଦିନ ଏଇନା ପ୍ଲେ ହବ ସେଠି। ବର୍ତ୍ତମାନ ଆମେ ଏଠି ବୁଲିବୁ 4 ଦିନ ଯାକ। ଭିତରକନିକା, କୁମ୍ଭୀର ଦେଖିବୁ, ବହୁତ ବୁଲାବୁଲି କରିବୁ ଏଠି। ଡାଙ୍ଗମାଳ ବି ଯିବୁ।
ଅଭୟ।
ଅଭୟ କୁମାର ବି ଆମ ସାଙ୍ଗରେ ଅଛନ୍ତି। ଦେଖନ୍ତୁ, ଏ ଜଣେ ଭଲ ସିଙ୍ଗର ଏବଂ ପୁଷ୍ପା ବି, ପୁଷ୍ପା ଡ୍ୟାନ୍ସରେ ବି ନାଚୁଛନ୍ତି। ଆଉ ଇଏ ହେଉଛନ୍ତି ମୋ ସୁପୁତ୍ର ଓମ୍ କୁମାର। ହାଇ କରିଦେଲୁ, ହାଇ କରିଦେଲୁ ବାବା, ବାବା ହାଇ କରିଦେଲୁ, ହାଇ। ହଁ।
ଏମିତି ଭାଇ।
ଏଇଟା ଆମର ଅଛି କିଛି ପର୍ସନାଲ ମ୍ୟାଟର ନିଟିଏ ଜଷ୍ଟ। ଦେଖନ୍ତୁ, ଆଉ ଘର ଦ୍ୱାର କିଛି ଦେଖାଯାଉନି କାହିଁ, ଖାଲି ପାଣି। ସେଇ ଗୋଟାକ ଚାଲିଛି। ତମେ ଏଡିଟିଂ କରି କରିବ।
ନା, କାଟିକି ଆଉ ଗୋଟେ କର। ନୀତି ଭୟ ଆଗେ ନୀତି ଆଗେ।
ଦେଖନ୍ତୁ, କେତେ ଡଙ୍ଗା ଲାଗିଛି, ମାଛ ଧରିବା ପାଇଁ ଲୋକ ପ୍ରସ୍ତୁତ। ଜାଲ ପଡ଼ିବ ଏବେ, ସନ୍ଧ୍ୟାବେଳେ ଉଠେଇବେ ବୋଧେ। ଆଉ ଏଇ ଦେଖନ୍ତୁ, ଘର ବି ଅଛି ପାଣି ପାଖରେ। ଏମାନେ ଚଳୁଛନ୍ତି କେମିତି, ତାଙ୍କୁ ଧନ୍ୟବାଦ ଦେବା କଥା।
ବଳିଆ ଷ୍ଟାଇଲ ମାରୁଛି।
ଯେତେବେଳେ ବନ୍ୟା ହେଉଛି, ବାତ୍ୟା ହେଉଛି, ଏମାନଙ୍କ ଧୈର୍ଯ୍ୟ ମାନିବାକୁ ପଡ଼ିବ। ଏମାନେ ପୁଣି ଘର କରିକି ଏଠି ଅଛନ୍ତି। ଆମେ ତ ବିଦେଶରୁ ଆସିଛୁ, ଆଜି ରହିବୁ, କାଲି ପଳେଇବୁ। ଡାଙ୍ଗମାଳ 4 କିଲୋମିଟର ଏଠୁ, ଭିତରକନିକା ପ୍ରକୃତି ନିବାସ।
ତାଳଚୁଆ ରାସ୍ତାଟା ଗୋଟେ।
ଦେଖନ୍ତୁ, ଏଇଟା ଛୋଟ ବଜାରଟେ।
ଥଣ୍ଡା ଅଛି, ଚା ପିଇବ ବାଦି ମିଳିବ।
ଅଛି ଚା? ହଁ, ଚା ଅଛି।
ନା।
ଚାହା ଟିକେ ପିଇବା ପାଇଁ ବି ମିଳିଲା ନାହିଁ ଆଜି। କାହା ମୁହଁ ମଣିଷ ଚାହିଁଥିଲା?
ଦେଖୁଛି ଯାଇକି ରୁହନ୍ତୁ।
ଦେଖନ୍ତୁ, ଲୋକ ଗାଡ଼ି ସବୁ ନେଇକି ଡଙ୍ଗାରେ ଯାଉଛନ୍ତି ସେପାରିକୁ। ସେପାରିରୁ ବି ଲୋକ ଆସିବେ। ଡଙ୍ଗାରେ ଗାଡ଼ି ଥୁଆ ହେଉଛି, ଲୋକ ଯାଉଛନ୍ତି।
ଦେଖିଲୁ, ଚା ଫା ଅଛି।
ଦେଖନ୍ତୁ।
ଅଛି।
ଦେଖିଲେ, ଲୋକ ଏମିତି ଯାଉଛନ୍ତି। ଏଇଟା ହେଉଛି ଏଠିକାର ବସ୍ ଷ୍ଟାଣ୍ଡ କହିବାକୁ ଗଲେ। ଲୋକ ଏପଟକୁ ସେପଟକୁ, ଏ ଗାଁକୁ ସେ ଗାଁକୁ ଯିବା ଆସିବା କରୁଛନ୍ତି। ଆଉ ଆମର ଯେମିତି କଟକ ଭୁବନେଶ୍ୱର ସେମିତି ଆଉ।
ଏଇଟା ମାଛ ତାଙ୍କ କୁମ୍ଭୀର ସବୁ।
ଦେଖନ୍ତୁ ରୋଡ଼।
ଏଇ ଗଲା, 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 ଗଲା।
ଏଇ ଦେଖନ୍ତୁ, ଡଙ୍ଗା ବାହାରିଲା।
ଆଉ ଗୋଟେ କାଟି କର, ଆଉ ଗୋଟେ କାଟି କର, କାଟି କର, କାଟ, କାଟ କର, କାଟ କର। ଏଇଟା, ହଁ, ଏଇ ତ କଳାଟା, ହଁ।